ଭଦ୍ରକ ବ୍ଲକ ଅନ୍ତର୍ଗତ ଖଣ୍ଡତଡ଼ା ଗ୍ରାମ ଅଧୀନସ୍ଥ ବେଲଦା ଅଙ୍ଗନବାଡି କେନ୍ଦ୍ରକୁ ନେଇ ପ୍ରାୟ 8 ମାସରୁ ଉର୍ଦ୍ଧ୍ୱ ସମୟ ଧରି ସବୁଠି ଚର୍ଚ୍ଚା ଚାଲିଛି। ଉକ୍ତ କେନ୍ଦ୍ରରେ ପୂର୍ବରୁ କାର୍ଯ୍ୟରତ ଅଙ୍ଗନବାଡି ୱାର୍କର କାମିନୀ ମାଝୀଙ୍କ ଦେହାନ୍ତ ପରେ ଉକ୍ତ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସମସ୍ତ ଆବେଦନକୁ ଯାଞ୍ଚ କରାଯାଇ ବେନିୟମ ଭାବେ ପ୍ରଥମ ସ୍ଥାନ ଅଧିକାର କରିଥିବା ସଞ୍ଚିତା ସାହାଜୀଙ୍କୁ ନିଯୁକ୍ତି ଦିଆନଯାଇ ଦ୍ୱିତୀୟ ସ୍ଥାନରେ ଥିବା ରଶ୍ମିତା ରଣାଙ୍କୁ ନିଯୁକ୍ତି ଦିଆଯାଇଥିଲା। ରଶ୍ମିତା ରଣାଙ୍କ ମାର୍କ 72 କରାଯାଇ ସଞ୍ଜିତାଙ୍କ ମାର୍କକୁ 70 ରଖାଯାଇଥିଲା। ସଞ୍ଜିତା ଜଣେ ସ୍ୱାମୀ ପରିତ୍ୟକ୍ତା ଓ ଦିବ୍ୟାଙ୍ଗ ବ୍ୟକ୍ତି ଅଟନ୍ତି। ତାଙ୍କୁ ସ୍ୱାମୀ ପରିତ୍ୟକ୍ତା ପାଇଁ 5 ମାର୍କ ଦିଆଯାଇ ଶାରୀରିକ ଅକ୍ଷମ ପାଇଁ 40% ଥିବାରୁ ତାଙ୍କୁ 5 ମାର୍କ ଦିଆଗଲା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମତୀ ସଞ୍ଚିତା ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ମାନ୍ୟବର ହାଇକୋର୍ଟ ଉକ୍ତ ନିଯୁକ୍ତିକୁ ସ୍ଥଗିତ ରଖି 5 ମାର୍କ ଦେବା ପାଇଁ ନିର୍ଦ୍ଦେଶ ଦେଲେ। ଜିଲ୍ଲା ଅଙ୍ଗନବାଡି କମିଟି ଉକ୍ତ ଘଟଣାବଳୀକି ତଦନ୍ତ କରି 234990/2010 232 ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ଚିଠି ମୂଳେ ରଶ୍ମିତା ରଣାଙ୍କୁ ବହିଷ୍କାର କରି ସଞ୍ଜିତାଙ୍କୁ ଭଲ ସ୍ଥାନରେ ନିଯୁକ୍ତି ପ୍ରଦାନ କଲେ। ତତ୍ପରେ ରଶ୍ମିତା କିଛି ମହିଳାଙ୍କୁ ଭୁଆଁ ବୁଲେଇ କେନ୍ଦ୍ରଟିକୁ ଚାବି ପକାଇଦେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ଅଙ୍ଗନବାଡି କେନ୍ଦ୍ରମାନଙ୍କରେ ଚେୟାରମ୍ୟାନ୍ ତଥା ସିଡିପିଓ ମ୍ୟାଡମଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଅଙ୍ଗନବାଡି ଦିଦି। ଉକ୍ତ ଆବେଦନର ସତ୍ୟାସତ୍ୟ ତଦନ୍ତ କରି ଉପଜିଲ୍ଲାପାଳ ମହୋଦୟ ତହସିଲଦାର, ସିଡିପିଓ ତଥା ତହସିଲଦାର, ସିଡିପିଓ ତଥା ଆଇଇସିଙ୍କୁ ତାଲା ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାଲା ଖୋଲାଗଲା, ହେଲେ ପୁନଶ୍ଚ ରାଜନୈତିକ ଚାପର ବଶବର୍ତ୍ତୀ ହୋଇ କିଛି ପୁରୁଷ ଓ ମହିଳା ମିଶି ତାଲା ପକାଇ ଦେଇଛନ୍ତି। ବିଜେଡି ଦଳର ପୂର୍ବତନ ସରପଞ୍ଚ କିଛି ମହିଳା ଓ ଯୁବକଙ୍କୁ ଭିଡ଼ାଇ ମିଡିଆ ବନ୍ଧୁଙ୍କୁ ଡାକି ରାଜନୈତିକ ଫାଇଦା ପାଇଁ ମିଥ୍ୟା ତଥ୍ୟ ପ୍ରଦାନ କରିଛନ୍ତି। ମାତ୍ର ବିଭାଗୀୟ ଅଧିକାରୀଙ୍କ ସହ ଯୋଗସୂତ୍ର ରକ୍ଷା କରି ପ୍ରକୃତ ସତ୍ୟତା କ'ଣ ଅଛି କିଛି ବୁଝିନାହାନ୍ତି। ଅଙ୍ଗନବାଡି ଦିଦି ସଞ୍ଚିତା ବହୁ ମାନସିକ ଦୁଶ୍ଚିନ୍ତାରେ ରହି ପୋଲିସର ସହାୟତା ଲୋଡୁଛନ୍ତି। ଏହାଦ୍ୱାରା ସରକାରଙ୍କଠାରୁ ଆସୁଥିବା ଖାଦ୍ୟ ସାମଗ୍ରୀ ଅନ୍ୟାନ୍ୟ ପିଲା, କିଶୋରୀ ଓ ପ୍ରସୂତିମାନେ ପାଉଥିବାରୁ ବଞ୍ଚିତ ହେଉଛନ୍ତି। ଏତାଦୃଶ କାର୍ଯ୍ୟକୁ ପଞ୍ଚାୟତରେ ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ଓ ସାଧାରଣ ଲୋକ ନିନ୍ଦା କରୁଛନ୍ତି। ଖୁବ୍ ଶୀଘ୍ର ତାଲା ଖୋଲାଯିବାକୁ ବିଭାଗୀୟ ଅଧିକାରୀ ଓ ପୋଲିସର ସହାୟତା ଆବଶ୍ୟକ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି।
ମୁଁ ଏବେ ଚାହୁଁଛି, ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଯେ ମୋତେ ମୋର କାର୍ଯ୍ୟ ସୁଚାରୁ ରୂପେ କରିବା ପାଇଁ ଦିଅନ୍ତୁ, ଆଉ ଯେ ପ୍ରଶାସନିକ ଇଏ ମାନେ ଯେଉଁ ପ୍ରୋବ୍ଲେମଟା ହେଇଛି ତା ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ସେ ମୋତେ ନ୍ୟାୟ ମିଳିବା ସହିତ ମୁଁ ଯେମିତି ସମସ୍ତଙ୍କର ଠିକ୍ସେ ସେବା କରିପାରେ। ଏମିତି ବି ମୁଁ ବିନା ପାରିଶ୍ରମିକରେ 4 ମାସ ହେଲା ମୋତେ ଦରମା ମିଳିନି। ମୋର ଖାଲି ଏତିକି ପ୍ରୋବ୍ଲେମ୍ ହେଉଛି ଯେ ମୋତେ ଟିକେ ମାନେ ଯେଉଁ ପ୍ରଶାସନିକ ପାଖରେ ମୋର ଏତିକି ରିକ୍ୱେଷ୍ଟ, ସେମାନେ ମୋତେ ଟିକେ ଏଇ ଯେଉଁ ମୋ କାର୍ଯ୍ୟକୁ, ମୋ ଯେଉଁ ଚାକିରିଟେ ମୁଁ ପାଇଛି, ସେମାନେ ମୋତେ ସୁଚାରୁ ରୂପେ କରିବା ପାଇଁ ଟିକେ ସବୁ ପ୍ରକାର ବନ୍ଦୋବସ୍ତ କରିଦେଲେ ତାହେଲେ ମୁଁ ନିଶ୍ଚୟ ତାଙ୍କ ପାଖରେ ଋଣୀ ରହିବି। କାହିଁକିନା ମୁଁ ସମସ୍ତଙ୍କ ସେବା କରିବି, ମୋ ପାରିଶ୍ରମିକ ମୁଁ ପାଇବି, ମୁଁ ସମସ୍ତଙ୍କ ସହିତ ଭଲ ରହିବି। ମୁଁ କାହା ସହିତ ମାନେ ଅପ୍ରିୟ ହେବା ପାଇଁ ମୁଁ ଚାହୁଁନି। ତେଣୁ ମୋତେ ଏଇ ଯେଉଁ ସମସ୍ୟା ସବୁ ଯେଉଁ ସୃଷ୍ଟି ହେଉଛି, ଏସବୁର ମୋତେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହେଇଯାଉଛି, କାରଣ ମୋର କୌଣସି ଅର୍ଥବଳ ନାହିଁ।
କାହିଁକି ଦିଆଗଲା ନା ସେ 40% ଡିଜେବଲ୍ଡ ପର୍ସନ୍। ସେ କହିଲେ 40% ରଖିଲେ ତୁମେ 5 ମାର୍କ ପାଇବାର ବଞ୍ଚିତ ହେବ। କିନ୍ତୁ ସେ ଯେଉଁ CDPO madam ଥିଲେ, ସେ ଚଞ୍ଚକତା କରି ଖୁବ୍ ଶୀଘ୍ର ତାଙ୍କୁ ନିଯୁକ୍ତି ଦେଇ ଏହି ପ୍ରକାର ପରିସ୍ଥିତି ସୃଷ୍ଟି ହେଲା। କିଛି ଲୋକ ନିଜର ଫାଇଦା ଉଠାଇବା ପାଇଁ ରାଜନୈତିକ ଅର୍ଥ ବଳରେ ଏ ପ୍ରକାର ସେ କାର୍ଯ୍ୟ କଲେ। ସେକୁ ବିରୋଧ କରି ସେ ସଞ୍ଜିତା ଯାଇକି ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେଇଥିଲେ ଏବଂ ଉଚ୍ଚ ନ୍ୟାୟାଳୟ ସେ କଥାକୁ ସୌଦ ସହିତ ବିଚାର କରି ଷ୍ଟେ ଅର୍ଡ଼ର କଲେ ଏବଂ ସେ 5 ମାର୍କ ପାଇବା ପାଇଁ 40% ରଖିଲେ 5 ମାର୍କ ଜଣେ ପାଇବା ପାଇଁ ହକଦାର ବୋଲି ତାହା ମଧ୍ୟ ସେ ଜଣାଇଥିଲେ ଏବଂ ତା କୋର୍ଟ ଅର୍ଡ଼ର ମଧ୍ୟ ଆମକୁ ସେ ମାଧ୍ୟମରେ ଜଣାଇଛନ୍ତି, ଦେଇଛନ୍ତି। ଏବଂ ବିଶେଷ କରି ଶିଶୁ ବିକାଶ କଲ୍ୟାଣ ବିଭାଗ, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରୁ ମଧ୍ୟ ସେ ଗୋଟେ ଚିଠି ମଗାଇଥିଲେ, ଯେଉଁ ଚିଠି 23499, 20/10/2023ର ଚିଠି। ସେଥିରେ କ୍ଲିଅର ମେନସନ୍ ଅଛି ଯେ 40%, 40 ଆଣ୍ଡ ଏବଭ୍, 40 ରଖିଲେ ବି ଯେ 5 ମାର୍କ ପାଇଁ ହକଦାର ହେବ ଏବଂ 40ରୁ ଉର୍ଦ୍ଧ୍ୱ ଯିଏ ରଖିଲା ସେ 5 ମାର୍କ ପାଇବ।
ବର୍ତ୍ତମାନ ଯେଉଁ ଅଭିଯୋଗ ଆସୁଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।